ଗୀତ ଗାଉଥିଲା ଭଲ। ମୁଁ ଚାହୁଁଥିଲି ସେ ଭଲ ପାଠ ପଢ଼ିକି ଗୋଟେ ବଡ଼ କେଉଁଠି ଚାକିରି କରୁ, ଗୀତ ଗାଉ ବୋଲି ଆମର ଇଚ୍ଛା ଥିଲା।
କିନ୍ତୁ ସେ ଆକ୍ଟିଂ।
ଯାହାର ଭାଗ୍ୟ ଯୋଉଆଡ଼େ ତାକୁ ସେ।
କେମିତି ଜାଣିଲେ ଯେ ବାବୁସାନ ରିଏଲ୍ ଆକ୍ଟିଂ କରିପାରେ? କାରଣ ସେ ଅଭିନୟ କରନ୍ତିନି, ସେ ଯେମିତି କଥା ହୁଅନ୍ତି ସେମିତି କ୍ୟାମେରା ଆଗରେ ବି କଥା ହୁଅନ୍ତି। ସେଇଥିପାଇଁ ବାବୁସାନଙ୍କୁ ସମସ୍ତେ ଭଲ ପାଆନ୍ତି।
ହଁ, ସିଏ ମୁଁ ଭାବେ ଏ ପିଲାଟା କରିବ କ'ଣ, ପାଠ ବି ମନ୍ଦ ପଢ଼ୁନଥିଲା ସିଏ। ମୁଁ କହିଲି ପିଲାଟା କରିବ କ'ଣ। ତ ଦିନେ ଟୁଟୁର ଗୋଟେ ପିକ୍ଚର ରିଲିଜ୍ ହେଇଥିଲା, ଗୁମଫୁଲ ଥିଲା, ବୁଦ୍ଧାଦିତ୍ୟ ସେ ପିକ୍ଚରରେ ଥିଲା। ପ୍ରେମ ରୋଗୀ, ପ୍ରେମ କ'ଣ ସେଟା, ପ୍ରେମ ରୋଗୀ ନା କ'ଣ, ଅଶୋକ ବୋଧେ ଡାଇରେକ୍ଟର ଥିଲା ସେଥିରେ। ମୁଁ କହିଲି ଚାଲ ଯିବା। ମୁଁ ତାକୁ କେବେ ନିଏନି, ସେଦିନ ଫାର୍ଷ୍ଟ ଟାଇମ୍ ପାଇଁ ତାକୁ ନେଇକିରି ଗଲି। କ'ଣ ଜାମା ବି ସେ ପିନ୍ଧିଥିଲା ମୋର ଆଜି ପର୍ଯ୍ୟନ୍ତ ମନେ ଅଛି, ଗୋଟେ ସର୍ଫ କଲର୍ ଜିନ୍ ପ୍ୟାଣ୍ଟ ଆଉ ଗୋଟେ ପିଙ୍କ ହ୍ୱାଇଟ୍ର ଷ୍ଟ୍ରାଇପ୍ ସାର୍ଟ ଗୋଟେ। ମୁଁ କହିଲି ଚାଲ ଯିବା ବୁଲିକି ଆସିବା। ତ ଖୁସିରେ ଗଲା। ସେଇ ଦିନ ହିଁ ତାକୁ ଟୁଟୁ ଦେଖିଲା ଆଉ କହିଲା ଇଏ ଆମ ସିନେମା କରିବ। ତାକୁ ଉତ୍ତମ ଭାଇ ନେଇକିରି ଗଲେ, ଉତ୍ତମ ବାବୁ ନେଇକିରି ଗଲେ ବସନ୍ତ ନାୟକଙ୍କ, କହିଲା ଆସ ବାପାଙ୍କ ସାଙ୍ଗେ ଦେଖା କରିବା। ସେଇଠୁ ଡିସାଇଡ଼୍ ହେଲା ସେ ପିକ୍ଚର କରିବ। 17 ବର୍ଷ ତାକୁ ହେଇଥିଲା।